ନମସ୍କାର, ଜୟ ଜଗନ୍ନାଥ। ଡେଫିନେଟଲି ଯେବେ ବି ବ୍ରହ୍ମପୁରରେ ଫିଲ୍ମଟା ରିଲିଜ୍ ହୁଏ ଆଉ ଆମେ ଆସୁ ମିଶିକି ଏନ୍ଜୟ କରିବା ପାଇଁ ଅଡ଼ିଏନ୍ସମାନଙ୍କ ସହିତ, ବହୁତ ଭଲ ଲାଗେ, ବହୁତ ବଢ଼ିଆ ଲାଗେ। କାହିଁକି ନିଜ ଘର ତ ନିଜ ଲୋକଙ୍କ ସହିତ ଦେଖିକି ଏନ୍ଜୟ କରିବାର ମଜା ଅଲଗା। ଆଉ ଯେମିତି ଆପଣ କହିଲେ କି ଅଲରେଡ଼ି ଲୋକଙ୍କର ଭଲ ପାଇବା ମିଳିଛି, କେମିତି ଲାଗୁଛି? କିନ୍ତୁ ମୋତେ ଏଇ ଭଲ ପାଇବା କମ୍ ଲାଗୁଛି, କାହିଁକି ବ୍ରହ୍ମପୁର ହେଉଛି ଘର, ଆଉ ଘର ଲୋକଙ୍କ ଠାରୁ ଯେତେ ବି ଭଲ ପାଇବା ମିଳେ ସେଇଟା ଆହୁରି କମ୍ ଲାଗେ। ତ ମୋତେ ଆହୁରି ଭଲ ପାଇବା ଦରକାର। ସେଇଥିପାଇଁ ଆମେ ଆଜି ଏଇଠି ଆସିଛୁ କି ଯଦି ଆମେ ମିଶିକି ଏନ୍ଜୟ କରିବୁ, ତାହେଲେ ଲୋକଙ୍କୁ ଆହୁରି ଇଚ୍ଛା ହେବ କି ଆସିକି ଦେଖିବେ। ତ ଆଜି ତ ଆମେ ଆସିଛୁ, ଆ ପରେ ବି ଆମେ ଚାହୁଁଛୁ କି
ମୁଣ୍ଡଟା ଡାଉନ୍ କରିଦିଅ, ସବୁ ଠିକ୍ କରିଦିଅ।
ଆସିକି ଆମ ଫିଲ୍ମ ଭିଲେନଟାକୁ ଏନ୍ଜୟ କରିବେ, ତାହେଲେ ଜାଣିପାରିବେ କି ଆମେ କ'ଣ ଅଲଗା।
ଖୋଲି ଖାଇବା ଆରମ୍ଭ କରିଦେଲେ।
ମୋତେ ପୁରା ଫିଲ୍ମଟା ବହୁତ ବଢ଼ିଆ ଲାଗିଛି, ବଟ୍ କିଛିଟା ଏମିତି ଜିନିଷ ଅଛି ଯେଉଁଟାକି ଆପଣ ଟ୍ରେଲରରେ କି ଆଗରୁ ବି ଗୀତରେ ଦେଖିବାକୁ ପାଇନାହାନ୍ତି। ସେଇଟା ସରପ୍ରାଇଜ୍ ଅଛି ସମସ୍ତଙ୍କ ପାଇଁ। ଯେଉଁମାନେ ଫିଲ୍ମ ଦେଖିବେ ତାହେଲେ ହିଁ ଜଣାପଡ଼ିବ। ସୋ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଏଥର ଦଶହରା ଭିଲେନ୍ ସହିତ ସେଲିବ୍ରେଟ୍ କରନ୍ତୁ ଆଉ
ବ୍ରହ୍ମପୁରରେ ଯଦି ସିନେମା ନ ଚାଲିବ, ତାହେଲେ ଓଡ଼ିଶାରେ ଆଉ କେଉଁଠି ଚାଲିବନି। ବ୍ରହ୍ମପୁର ଯେହେତୁ ଆମ ନିଜ ସହର, ତମନ୍ନାଙ୍କର ନିଜ ସହର, ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ନିଜର ଏରିଆ। ସମସ୍ତଙ୍କର ଭଲ ପାଇବା ଆମେ ଜାଣିଛୁ, ଏଠିକି ଆସିଛୁ, ସେଥିପାଇଁ ନିଶ୍ଚିନ୍ତ ଭାବରେ ସମସ୍ତେ ଏଇ ଫିଲ୍ମକୁ ଆହୁରି ଅଧିକା ସପୋର୍ଟ କରିବେ। ଆପଣମାନଙ୍କ ଭଲ ପାଇବା ସବୁବେଳେ ଏମିତି ରହିବ। ଏବେ ତ ସିନେମା ଆରମ୍ଭ ହେବ। ସିନେମା ସରିଲା ପରେ ଦେଖିବେ, ଲୋକଙ୍କର ଆପଣ ରିଭ୍ୟୁ ନେବେ, ଲୋକଙ୍କୁ ଭଲ ଲାଗିଲା କି ନାହିଁ। ଅନେଷ୍ଟ ରିଭ୍ୟୁ ଲୋକମାନେ ଦେବେ, ଯେଉଁଥିପାଇଁ ଆମେ ଆଗକୁ ଭଲ ଆହୁରି କାମ କରିବା ପାଇଁ ଚେଷ୍ଟା କରିବୁ କି ଲୋକମାନଙ୍କୁ ଭଲ ଭଲ ସିନେମା କରିବା ପାଇଁ ଚେଷ୍ଟା କରିବୁ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତେ ବଜେଟ୍ ଲଗେଇକିରି ଖର୍ଚ୍ଚ କରାଯାଇଛି, ତଥାପି ବହୁତ ବଢ଼ିଆ ଯୋଉ
ବଜେଟ୍ କଥା ନାହିଁ, ଲୋକଙ୍କ ମନ ପସନ୍ଦ କଲା ଭଳିଆ ଗୋଟେ ଫିଲ୍ମ କରାହେଇଛି।